ଉଦିନ, ଏବେ ଆରମ୍ଭ କରିବ କି?
ହଁ, ଏଇ କରୁଛି ସାହାପାନା। ମହାରାଜ, ଏଠାରେ ଲେଖା ହୋଇଛି ଆମ୍ବା ରାଜା ସବୁ ଟଙ୍କା ପଇସା ସୁଧ ସହିତ ଫେରି ଦେଇଛନ୍ତି।
ଇଏ ତ ବହୁତ ଭଲ କଥା। ଆଉ କୃଷ୍ଣଚନ୍ଦ୍ର?
ସାହାପାନା, କୃଷ୍ଣଚନ୍ଦ୍ର ନାମ ଏଠାରେ ଲେଖା ନାହିଁ।
କ'ଣ ହେଲା? କୃଷ୍ଣଚନ୍ଦ୍ର ଦେଇନାହିଁ? ଏଇଟା କେମିତିକା କଥା? କୃଷ୍ଣଚନ୍ଦ୍ର ଯଦି ସବୁ ଫେରି ଦେଇଥାନ୍ତା କେତେ ଭଲ ହୁଅନ୍ତା। ମୁଁ କ'ଣ ପାଇଁ ଏଇ କୃଷ୍ଣଚନ୍ଦ୍ର ପଛରେ ଲାଗିବି?
ହେ ହେ ହେ, ସାହାପାନା, ମୋତେ ଭଲ କି ଜଣାଅଛି, କୃଷ୍ଣଚନ୍ଦ୍ର ପଛରେ ନ ଲାଗିଲେ ଆପଣଙ୍କ ହଜମ ଠିକ୍ସେ ହେବ ନାହିଁ ସାହାପାନା।
ଉଦିନ, ତମେ ଠିକ୍ କଥା କହିଛ। ମୁଁ ବହୁତ ଦିନ ହେଲା କୃଷ୍ଣଚନ୍ଦ୍ରକୁ କୃଷ୍ଣନଗରୀରୁ ହଟେଇବାକୁ ଚାହୁଁଛି।
ହେଲେ ସାହାପାନା, ରାଜା କୃଷ୍ଣଚନ୍ଦ୍ର ଆଉ ସେଇ ଗୋପାଳ ତମକୁ ସେଇଟା କେବେ ବି କରେଇ ଦେଉନାହାନ୍ତି। ବିଶେଷ କରି ସେ ଗୋପାଳ ରାସ୍ତାରେ କଣ୍ଟା ହୋଇ ରହିଛି।
ଏଥର ପଛରେ କିଛି ମୁଁ କରିବି ନାହିଁ, ଯାହା ହେବ ପୁରା ସାମ୍ନା ସାମ୍ନି ହେବ।
ଠିକ୍ କହିଛନ୍ତି ସାହାପାନା। ସାହାପାନା, ଏବେ ଆପଣଙ୍କ ପ୍ଲାନ୍ଟା କ'ଣ?
ପ୍ଲାନ୍ଟା ହେଉଛି ମୁଁ କୃଷ୍ଣନଗର ଯିବି ଆଉ ଯେମିତି ହେଉ କୃଷ୍ଣଚନ୍ଦ୍ରକୁ ସେଇ ନଗରୀରୁ ହଟେଇ କୃଷ୍ଣନଗରୀରେ ମୁଁ ଅକ୍ତିଆର କରିବି।
ସେ ଯାହା ବି ହେଉ ସାହାପାନା, ଏଥର ନିଶ୍ଚିନ୍ତ କୃଷ୍ଣନଗରୀ।
ଯେପରି ହେଉ ମୋତେ କୃଷ୍ଣନଗରୀ ଦରକାର ହିଁ ଦରକାର, ବୁଝିଲ ଉଦିନ?
ମୁଁ ଭାବିଲି ଟିକେ ଅତି ଶୀଘ୍ର ରାଜମହଲକୁ ଯିବି, କିନ୍ତୁ ଚମ୍ପାବତୀ ମୋର ଜମା ଛାଡ଼ୁନାହିଁ। ଦିନକୁ ଦିନ ସଉଦା କିଣା ବଢ଼ି ଚାଲିଛି। ଆରେ ମୁଁ ଠିକ୍ ଦେଖିଛି ତ ନା ମୁଁ ଭୁଲ ଦେଖିଲି? ନବାବ କିଛି କାମରେ ରାଜବାଡ଼ି ଆଡ଼କୁ ଯାଉଛି। ମୋତେ ସେଠାକୁ ଯିବାକୁ ହେବ, ନହେଲେ କିଛି ଅନିଷ୍ଟ ହୋଇପାରେ। ନା ନା, ଏବେ ହିଁ ମୋତେ ସେଠାକୁ ଯିବାକୁ ପଡ଼ିବ।
ଜୟ ମହାରାଜ କୃଷ୍ଣଚନ୍ଦ୍ରଙ୍କର ଜୟ। ଜୟ ମହାରାଜ କୃଷ୍ଣଚନ୍ଦ୍ରଙ୍କର ଜୟ।
ମହାରାଜ, ଗୋପାଳ ଆଜି ବି ରାଜସଭା ଆସିନାହିଁ।
ତାହା ନୁହେଁ ତ କ'ଣ? ଗୋପାଳ ମାସରେ କେତେ ଦିନ ଆସୁଛି ରାଜସଭା, କିନ୍ତୁ ପୁରା ମାସର ବେତନ ପାଏ।
କ'ଣ କୃଷ୍ଣଚନ୍ଦ୍ର, ତମ ରାଜ୍ୟ ଶାସନ କେମିତି ଚାଲିଛି? ମୋତେ ଟିକେ କହିବ, ମୁଁ ଜାଣିପାରେ କି?
ନବାବ ବାହାଦୁର, ଆପଣ ଆସିଛନ୍ତି?
ହେ ହେ ହେ, ଦେଖିଲେ ସାହାପନା, ଦେଖିଲେ ରାଜା କୃଷ୍ଣଚନ୍ଦ୍ର ଆପଣଙ୍କୁ ଦେଖି କେମିତି ଆଶ୍ଚର୍ଯ୍ୟ ହୋଇଗଲେ, ଯେମିତି ଭୂତ ଦେଖିଲା।
କ'ଣ କୃଷ୍ଣଚନ୍ଦ୍ର, ତମେ ମୋତେ ଦେଖି ଏମିତି ଚମକି ପଡ଼ିଲ କ'ଣ ପାଇଁ?
କ'ଣ ହେଲା କି ନବାବ ବାହାଦୁର? ମୁଁ ତ ଠିକ୍ ସମୟରେ ସୁଧ ସହିତ ପଇସା ଆପଣଙ୍କୁ ପଠେଇ ଦେଇଛି, ତାପରେ ବି ଆପଣ ଏଠାକୁ ଆସିବା ଆଶ୍ଚର୍ଯ୍ୟ କଥା ନୁହେଁ ତ ଆଉ କ'ଣ ନବାବ ବାହାଦୁର?
ସାହାପନା ଏହି ରାଜ୍ୟ ଦେଖିବା ପାଇଁ ଆସିନାହାନ୍ତି, ସେ ଆସିଛନ୍ତି ରାଜ୍ୟ କେମିତି ଚାଲିଛି ସେଇଟା ଦେଖିବା ପାଇଁ।
ରାଜ୍ୟ ବହୁତ ଭଲରେ ଚାଲିଛି ନବାବ ବାହାଦୁର। ପ୍ରଜାମାନେ ସମସ୍ତେ ବହୁତ ଖୁସିରେ ଅଛନ୍ତି। ପୋଖରୀରେ ମାଛ ଭର୍ତ୍ତି, ଜମିରେ ଧାନ ଭର୍ତ୍ତି ଚାଷ, ରାଜକୋଷ ମୁଦ୍ରା ସମସ୍ତଙ୍କ ପାଖରେ, ଆଉ କ'ଣ ଦରକାର?
ହଁ, ମନ୍ତ୍ରୀ ମହାଶୟ ପୁରା ଠିକ୍ କହିଛନ୍ତି।
ଗୋପାଳ, ତମେ କେତେବେଳେ ଆସିଲ?
ମଣିମା, ମୁଁ ବଜାରରୁ ଆସୁଥିଲି, ଦେଖିଲି ରାସ୍ତାରେ ନବାବ ବାହାଦୁର ରାଜବାଟୀ ଆଡ଼କୁ ଆସୁଛନ୍ତି, ତାହେଲେ କି ମୁଁ ବି ଦୌଡ଼ି ପଳେଇ ଆସିଲି।
ତାହେଲେ ଚାଲ, ତମ ରାଜ୍ୟଟା ଟିକେ ଦେଖି ଆସିବା। ରାଜ୍ୟରେ କ'ଣ ଚାଲିଛି ଦେଖି ଆସିବା। ଦେଖିବା ରାଜ୍ୟରେ ଶାସନ ଅବସ୍ଥା କେମିତି ଅଛି।
ହଁ ମ, ମୋତେ ଲାଗୁଛି ଏ ନବାବ ବାହାଦୁର ରାଜ୍ୟ କେମିତି ଚାଲିଛି ଦେଖିବା ପାଇଁ ତାହା ନୁହେଁ, ସିଏ ଆସିଛି ରାଜ୍ୟଟିକୁ ହାତେଇବା ପାଇଁ।
ମୁଁ ଗୋଟିଏ କାମ କରୁଛି, ଗୋପାଳକୁ ସାଥିରେ ନେଇଯିବି। ଗୋପାଳ ଗଲେ ବହୁତ ଭଲ ହେବ। ଭଲ କଥା, ଭଲ କଥା।
ଚାଲ ଚାଲ ନବାବ ବାହାଦୁର, ଚାଲନ୍ତୁ। ଏ ଗୋପାଳ, ତମେ ଚାଲ ନା ଆମ ସାଙ୍ଗରେ, ଚାଲ ଚାଲ। ଦେଖନ୍ତୁ ଦେଖନ୍ତୁ ନବାବ ମହାରାଜ, ଦେଖନ୍ତୁ, ଯେଉଁ ଆଡ଼କୁ ଚାହିଁବ ଖାଲି ସବୁଜ କ୍ଷେତ, ଚାରିଆଡ଼େ ଫସଲ।
ତାହେଲେ କ'ଣ ଜାହାପନା, ଏଠାରେ କ'ଣ ସମସ୍ତେ ଖୁସି ଅଛନ୍ତି?
ଦେଖନ୍ତୁ ନବାବ ବାହାଦୁର, ଦେଖନ୍ତୁ, ସେଠାରେ ଦୁଇ ଜଣ ଚାଷୀ ଆମ ଆଡ଼କୁ ଆସୁଛନ୍ତି। ଆପଣ ସେମାନଙ୍କୁ ମୋ ବିଷୟରେ ପଚାରି ପାରିବେ। ନବାବ ବାହାଦୁର, ଥରେ ଖାଲି ସେମାନଙ୍କ ସହିତ କଥା ହେଇ ଦେଖନ୍ତୁ ନା।
ଆରେ ଭାଇମାନେ, ଶୁଣ।
କୁହନ୍ତୁ ହଜୁର।
ଆରେ ଭାଇମାନେ, ତମେମାନେ ସବୁ କେମିତି ଅଛ?
ଭଲ ଅଛୁ ହଜୁର।
କ'ଣ ଶୁଣାଯାଉଛି କୃଷ୍ଣଚନ୍ଦ୍ର ତମ ଉପରେ ବହୁତ ଅତ୍ୟାଚାର କରୁଛି ନା କ'ଣ? ଠିକ୍ ସମୟରେ ଖଜଣା ନଦେଲେ ଜମି ତମର ନେଇ ନେଉଛି ନା କ'ଣ ମୁଁ ଶୁଣିଥିଲି। ଏଇଟା କ'ଣ ସତ? କୁହ କୁହ, ସତ କୁହ।
ହଜୁର, ମହାରାଜ ବିଷୟରେ ଏମିତି କହିବାକୁ ଖରାପ ଲାଗୁନାହିଁ? ଆମର ସୁଖ ଦୁଃଖର କେହି ନାହାନ୍ତି, ହେଲେ ମହାରାଜ ଆମ ପାଖରେ ଥାଆନ୍ତି। ସେ ଆମ ପାଇଁ ରାଜା ନୁହନ୍ତି ତ ସାକ୍ଷାତ ଭଗବାନ। ଆମର ଏଇ ଫସଲ ଦେଖୁଛନ୍ତି, ଏଇ ସବୁ ଫସଲ ସେଇ ମହାରାଜଙ୍କ ପାଇଁ ସମ୍ଭବ। ସେ ଥିଲେ ସବୁ ସମ୍ଭବ।
ଠିକ୍ କହିଛ ଭାଇ, ଆମର ମହାରାଜ ସାକ୍ଷାତ ଭଗବାନ। ଯାଅ ଯାଅ, ଏବେ ତମେମାନେ ତମ ଘରକୁ ଯାଅ।
ଦେଖିଲେ ତ ନବାବ ବାହାଦୁର, ଆମ ରାଜ୍ୟରେ ସମସ୍ତେ କେତେ ଖୁସିରେ ଅଛନ୍ତି।
ହଁ, ଠିକ୍ କଥା, ଠିକ୍ କଥା। କୃଷ୍ଣଚନ୍ଦ୍ର, ମୋତେ ବହୁତ ଗରମ ଲାଗୁଛି, ମୋତେ ଏବେ ପ୍ରାସାଦକୁ ଯିବାକୁ ପଡ଼ିବ। ହଁ, ଗରମ ଲାଗିବ ନିଶ୍ଚୟ। ହଜାରେ ଚେଷ୍ଟା ପରେ ମଧ୍ୟ ନବାବ ବାହାଦୁର ମହାରାଜଙ୍କର କୌଣସି ଦୋଷ ଖୋଜି ପାଇଲେ ନାହିଁ। ନବାବର ମଥାଟା ଏବେ ଗରମ ନିଶ୍ଚୟ ହେବ। ଚାଲନ୍ତୁ ନବାବ ବାହାଦୁର, ପ୍ରାସାଦ ଚାଲନ୍ତୁ, ଶାନ୍ତିରେ ଟିକେ ଖାଇନେବେ। ଚାଲନ୍ତୁ ବାହାଦୁର, ଚାଲନ୍ତୁ। ଆରେ ରାଜା କୃଷ୍ଣଚନ୍ଦ୍ର ନବାବର ତ ଭଲ ଖାତିର କରୁଛି। ମୁଁ ଯାହା ଦେଖୁଛି ନା, ମୋତେ ହିଁ କିଛି କରିବାକୁ ପଡ଼ିବ। ଏପରି ହେଲେ ତ ରାଜା କୃଷ୍ଣଚନ୍ଦ୍ରର ଦୋଷ ଖୋଜି ଶାସ୍ତି ଦେବା ଅସମ୍ଭବ। ଆରେ ଏଇ ତ ରାଜା କୃଷ୍ଣଚନ୍ଦ୍ରକୁ ଶାସ୍ତି ଦେବାର ଗୋଟିଏ କାରଣ ମୁଁ ପାଇଯାଇଛି। ଜାହାପାନା, ଦେଖନ୍ତୁ, ଆଖି ଖୋଲି ଭଲ କରି ଦେଖନ୍ତୁ, ଆମର ନବାବଙ୍କୁ କେମିତି ଅପମାନ। ଛି ଛି ଛି!
କିଏ ଆମକୁ ଅପମାନ କଲା?
ରାଜା କୃଷ୍ଣଚନ୍ଦ୍ର ଜାହାପାନା।
ହେଁ, ମୁଁ ପୁଣି କ'ଣ କଲି?
ଦେଖନ୍ତୁ ଜାହାପାନା, ରାଜା କୃଷ୍ଣଚନ୍ଦ୍ର ଆପଣଙ୍କ ଛାଇ ଉପରେ ଛିଡ଼ା ହେଇଛି। ଆପଣ ହେଉଛନ୍ତି ପୁରା ବଙ୍ଗଳାର ରାଜା। ସାଧାରଣ ଜଣେ ରାଜା ଆପଣଙ୍କ ଛାଇ ଉପରେ ପାଦ ରଖି ଛିଡ଼ା ହୋଇଛି, ତାର ଏତେ ସାହସ! ଏ କୃଷ୍ଣଚନ୍ଦ୍ର, ତୁ ମୋତେ ଏମିତି ଅପମାନ କରୁଛୁ, ମୁଁ ତୋତେ ଛାଡ଼ିବି ନାହିଁ କହିଦେଉଛି।
ନା ମାନେ, ମୁଁ ଇଚ୍ଛା କରି ଆପଣଙ୍କ ଛାଇ ଉପରେ ଛିଡ଼ା ହୋଇନି ନବାବ। ଏଇଟା ତ ସାମାନ୍ୟ ଛାଇ, ଏଥିରେ ପାଦ ଦେଲେ କି ଅସୁବିଧା ଅଛି?
ତୁ ଆହୁରି କହୁଛୁ ପାଦ ଦେଲେ କ'ଣ ଅସୁବିଧା ଅଛି? ମୁଁ ନବାବ ପୁରା ବଙ୍ଗଳାର। ତତେ ମୁଁ ଏବେ ଉଚିତ ଶାସ୍ତି ଦେବି, ତୋର
ଗର୍ଦନ ଉଡ଼େଇ ଦେବି।
ଏଇଟା ଭୁଲ ନବାବ ସାହେବ, ସାମାନ୍ୟ କଥାରେ କ'ଣ ମହାରାଜଙ୍କର ଗର୍ଦନ ନେବା ଉଚିତ ହେବ?
ତୁମେ ବେଶୀ କଥା କୁହ ନା ଗୋପାଳ, ନହେଲେ ନବାବ ରାଗିଗଲେ ତମ ଗର୍ଦନ ବି କାଟିଦେବେ। ନା ବାବା, ଆମେ ଏଠାରେ କଥା କହିବାଟା ଠିକ୍ ନୁହେଁ। ଯେଉଁପଟେ ଦଳ ଭାରି ହେଉଛି, ସମୟ ଦେଖି ସେଇପଟେ ଦଳ ଅଦଳ ବଦଳ କରିଦେବା ଉଚିତ ହେବ।
ମୋର ଭୁଲ ହୋଇଯାଇଛି ନବାବ ବାହାଦୁର, ମୋତେ କ୍ଷମା କରିଦିଅ। ଆଉ କେବେ ବି ଏମିତି ଭୁଲ ହେବନି। ମୁଁ ଜାଣିଶୁଣି ଏମିତି କରିନାହିଁ।
ନା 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 ନା, କ୍ଷମା ଆଉ କିଛି ନାହିଁ। ମୁଁ କହୁଛି କୃଷ୍ଣଚନ୍ଦ୍ର, କାଲି ତମର ଗର୍ଦନ ମୁଁ କାଟିବି।
ଆଉ କୁହ କୃଷ୍ଣଚନ୍ଦ୍ର, ତମର ଶେଷ ଇଚ୍ଛା କ'ଣ କୁହ?
ହାୟ ହାୟ, ମୁଁ କ'ଣ କଲି?
ଗର୍ଦ୍ଦନ କାଟିବା ଶୁଣି ମହାରାଜ ବହୁତ ଭାଙ୍ଗି ପଡ଼ିଛନ୍ତି। ନବାବ ବାହାଦୁର, ଆଉ ଗୋଟିଏ ଅତିରିକ୍ତ ଦିନ ଦିଅନ୍ତୁ ନା। ସେଇଦିନ ମହାରାଜ ତାଙ୍କର ଶେଷ ଇଚ୍ଛା କ'ଣ ଜଣେଇବେ।
ଠିକ୍ ଅଛି, ଅତିରିକ୍ତ ଏକ ଦିନ ଦେଲି ତମକୁ। ମୁଁ କୃଷ୍ଣଚନ୍ଦ୍ର ପ୍ରାସାଦରେ ରହିବି କୃଷ୍ଣଚନ୍ଦ୍ର ଗର୍ଦ୍ଦନ କାଟିବା ପର୍ଯ୍ୟନ୍ତ। ତାପରେ ମୁଁ ଯାଇ ମୁର୍ଶିଦାବାଦ ଯିବି। ଚାଲ ଉଦିନ, ଚାଲ।
ଗୋପାଳ, ଏବେ କ'ଣ ହେବ ଗୋପାଳ? ତମେ କୁହ ଗୋପାଳ।
ସେଇଟା ତ ଭାବୁଛି ମହାରାଜ।
ସକାଳଠାରୁ ଏପର୍ଯ୍ୟନ୍ତ ମୁହଁରେ ପାଣି ଠୋପେ ବି ଦେଇନାହ। ଏପରି ରହିଲେ ଦେହ ଖରାପ ହୋଇଯିବ, ଆଉ ଶରୀର କେମିତି ଭଲ ରହିବ?
ଆଉ ଶରୀର ଭଲ ରଖି କ'ଣ ହେବ କୁହ ରାଣୀ?
ନା ନା ନା, ସେମିତି କୁହନି, ସବୁ ଠିକ୍ ହୋଇଯିବ ଦେଖିବ।
ନା ରାଣୀ, ନବାବ ସୁଯୋଗ ଖୋଜୁଥିଲା, ଆଉ ସେ ଏମିତି ସୁଯୋଗ ହାତଛଡ଼ା କରିବେ ନାହିଁ। ସେ ନିଶ୍ଚୟ ମୋ ଗର୍ଦ୍ଦନ କାଟିଦେବେ।
ତାହେଲେ ଚାଲ, ଆମେ ଦୁଇ ଜଣ ଛଦ୍ମବେଶ ହୋଇ ଏଇ ରାଜ୍ୟ ଛାଡ଼ି ପଳେଇ ଯିବା।
ନା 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 ରାଣୀ, ଆମେ ଆମର ପ୍ରଜାମାନଙ୍କୁ ଛାଡ଼ି ଆମେ କେବେ ବି ଏଠାରୁ ଯିବାନି।
ମହାରାଜ ପଳେଇ ତ ଯିବେନି, ଆଉ ନବାବ ନିଶ୍ଚୟ ମହାରାଜଙ୍କର ଗର୍ଦ୍ଦନ କାଟିବ। ମୋତେ ଏହି ସୁଯୋଗରେ ମୁଁ ନବାବଙ୍କୁ ସାଥ ଦେବା ଉଚିତ ହେବ। ହେଲେ ଯାଇ ମୋ ପ୍ରାଣ ବଞ୍ଚିଯିବ, ଆଉ କୃଷ୍ଣନଗରୀ ରାଜା ମୁଁ ସୁନିଶ୍ଚିତ। ମୁଁ ଯାଉଛି, ଥରେ ଏବେ ନବାବଙ୍କ ସହିତ ଦେଖା କରି ଆସେ। କଣ ଉଦ୍ଦିନ, ଦେଖିଲ କୃଷ୍ଣଚନ୍ଦ୍ରକୁ କେମିତି ଶାସ୍ତି ଦେଲି, ଦେଖିଲ? ହେ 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 ହେ, ହା ହା ହା। ଏବେ କ'ଣ କରିବ କୃଷ୍ଣଚନ୍ଦ୍ର ଜାହାପାନା? ଏଥର କୃଷ୍ଣନଗରୀ ପାଇବାକୁ ମୋତେ କେହି ବଞ୍ଚିତ କରିପାରିବେ ନାହିଁ। ହା ହା ହା। ଏଥର ଖାଲି କୃଷ୍ଣଚନ୍ଦ୍ରର ଗର୍ଦ୍ଦନ ନେବାର ଅପେକ୍ଷା। ଠିକ୍ କହିଛନ୍ତି ଜାହାପାନା। ଆରେ ମନ୍ତ୍ରୀ, ତମେ? ନବାବ, ଆଜିଠାରୁ ମୁଁ ଆପଣଙ୍କ ସହିତ କାର୍ଯ୍ୟ କରିବି ଜାହାପାନା। ଦେଖୁଛନ୍ତି ମହାରାଜ, ସୁଯୋଗ ପାଇ ଦଳ ଅଦଳ ବଦଳ କରୁଛି ଏଇ ମନ୍ତ୍ରୀ ଜଣକ।
ଠିକ୍ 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 ଅଛି, ଆମର କୌଣସି ଆପତ୍ତି ନାହିଁ। ଦଳ ଯେତେ ଭାରି ହେବ ସେତେ ଭଲ ହେବ।
ଇଏ ଏମିତି ମଣିଷ ସକାଳଟାରୁ ବାହାରି ଯାଇଛନ୍ତି ଯେ ସନ୍ଧ୍ୟା ହେବାକୁ ବସିଲାନି, ଏପର୍ଯ୍ୟନ୍ତ ଆସିବାର ନାଁ ନାହିଁ।
ଚମ୍ପାବତୀ, ଚମ୍ପାବତୀ, ହଇଓ ଚମ୍ପାବତୀ।
ଏଇ ଦେଖ, ଏତେବେଳେ ଆସିଲେ। ବୁଝିଲ, ତମେ କେମିତିକା ମଣିଷ କେଜାଣି?
କାଇଁ କାଇଁ, କ'ଣ ହେଲା କି? ତମେ କହିବା ଅନୁସାରେ ମୁଁ ପୁଣି କେମିତିକା ମଣିଷ? ଭଗବାନ ସମସ୍ତଙ୍କ ପରି ଦୁଇଟା ହାତ, ଦୁଇଟା ଗୋଡ଼, ଦୁଇଟା ଆଖି ସବୁ ସମାନ ଦେଇଛନ୍ତି। ଆଉ ପୁଣି ଏଥିରେ ଅଲଗା କ'ଣ?
ତମ ମଥାରେ କିଛି ଅଛି କି ନାହିଁ? ତମକୁ ସକାଳଠାରୁ ମୁଁ ବଜାର ପଠେଇଥିଲି, ତମେ ଏତେବେଳେ ଆସୁଛ?
ଆରେ ଆରେ, ମୋର ସଉଦା ଆଣିବା ଜମା ବି ମନେ ନାହିଁ। ତମେ ଯେ ମାଛ କଥା କହିଥିଲ ମୋର ଜମା ମନେ ନାହିଁ। ଚମ୍ପାବତୀ, ତମେ ଗୋଟିଏ କଥା ଶୁଣିଲେ ସବୁ କଥା ଭୁଲିଯିବ। ମୁଁ ସକାଳ ବଜାରକୁ ଯାଉଥିଲି, ରାସ୍ତାରେ ଦେଖିଲି ନବାବ ରାଜାଙ୍କ ଦରବାର ଆଡ଼କୁ ଯାଉଛି। ତାପରେ ମୁଁ ମଧ୍ୟ ଦରବାର ଆଡ଼କୁ ଗଲି। ତାପରେ ରାଜା ଆଉ ନବାବ ରାଜ୍ୟ ପରିକ୍ରମାରେ ଯାଇଥିଲେ। ରାଜା ଭୁଲ ସେ ନବାବଙ୍କର ଛାଇକୁ ମାଡ଼ି ଦେଇଛନ୍ତି। ତାପରେ ନବାବ ରାଗିଯାଇ ରାଜାଙ୍କ ଗର୍ଦ୍ଦନ କାଟିବେ କହିଦେଇଛନ୍ତି।
ଆରେ ଆରେ, ଏବେ ଆମର କ'ଣ ହେବ? ଯଦି ରାଜାଙ୍କର କିଛି ହୋଇଯାଏ ତାହେଲେ ତ ଆମେ ପୁରା ଭାସିଯିବା, ଆଉ ଏଇ ରାଜ୍ୟ କିଏ ଚଳେଇବ?
ନା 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 ଚମ୍ପାବତୀ, ସେମିତି କିଛି ବି ହବନି। ଯେତେ ପର୍ଯ୍ୟନ୍ତ ଏଇ ଗୋପାଳ ଅଛି, ନବାବ ମହାରାଜଙ୍କର କିଛି ବି କରିପାରିବ ନାହିଁ। ପାଇଗଲି ଚମ୍ପାବତୀ, ପାଇଗଲି, ଗୋଟିଏ ସୁନ୍ଦର ଉପାୟ ପାଇଗଲି।
ବର୍ତ୍ତମାନ ସମୟ ଅଛି, ମହାରାଜଙ୍କ ସାଙ୍ଗ ଛାଡ଼ିଦିଅ, ନବାବଙ୍କ ଦଳରେ ଯୋଗ ଦେଇଦିଅ। ତମେ ଭଲରେ ରହିବାକୁ ଯଦି ଚାହୁଁଥାଅ ଏହା କର, ନହେଲେ ନବାବଙ୍କୁ କହି ମୁଁ ତମ ସମସ୍ତଙ୍କର ଗର୍ଦ୍ଦନ କାଟିଦେବି।
ନା ନା ନା, ଏଇଟା କେମିତି ହେବ? ଏଇଟା କେବେ ବି ସମ୍ଭବ ନୁହେଁ। ସାରା ଜୀବନ ଆମେ ସବୁ ମହାରାଜଙ୍କ ପାଇଁ କାମ କରିଆସିଛେ, ଆଉ ଶେଷ ବୟସରେ ଆମେ ମହାରାଜଙ୍କ ସାଙ୍ଗ ଛାଡ଼ିଦେବା? ନା ନା ନା, ଏଇଟା ଅସମ୍ଭବ।
ତମ ହାତରେ ମାତ୍ର ଗୋଟିଏ ଦିନ ସମୟ ଅଛି। ସେଇ ଗୋଟିଏ ଦିନ ପରେ ମହାରାଜଙ୍କର ବେକ କାଟି ଦିଆଯିବ। ତା ଭିତରେ ଯଦି ତମେମାନେ ମହାରାଜଙ୍କ ସହିତ ରୁହ, ମହାରାଜଙ୍କ ସହିତ ତମର ବି ସମସ୍ତଙ୍କର ଗର୍ଦ୍ଦନ କାଟି ଦିଆଯିବ।
ମନ୍ତ୍ରୀ ମହାଶୟ ଠିକ୍ କଥା କହିଛନ୍ତି। ମନ୍ତ୍ରୀଙ୍କ କଥା ଭାବ ଥରେ। ଦେଖ ଗୋପାଳ, ତମେ ବି ଶେଷରେ ଏଇ କଥା କହିଲ। ହଁ କହିଲି, ମୁଁ ଭାବିଚିନ୍ତି କହିଛି। ଦଳ ଅଦଳ ବଦଳ କରିବା କିଛି ଅନ୍ୟାୟ ଏଥିରେ ନାହିଁ। ଆମର ମହାରାଜ ଆଜି ଅଛନ୍ତି, ହେଲେ କାଲି ରହିବେ କି ନାହିଁ?
ବା ଗୋପାଳ ବାহ, ତମେ ଯେ ଦଳ ଅଦଳ ବଦଳ କରିବ ମୁଁ କେବେ ବି ଭାବିନଥିଲି। ମୁଁ ଏବେ ନବାବଙ୍କ ପାଖକୁ ଯିବି, ତମ କଥା ନିଶ୍ଚୟ କହିବି। ନବାବ ବହୁତ ଖୁସି ହୋଇଯିବେ।
ଯାଅ ଯାଅ, କହିଦିଅ, ଆଉ କହିବ ଆଜିଠାରୁ ଗୋପାଳ ନବାବଙ୍କ ଦଳରେ ସାମିଲ।
ଆରେ ଗୋପାଳ, ଶେଷରେ ତମେ ବି ଏମିତି କଲ?
ହଁ ମହାରାଜ।
ଛି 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 ଛି, ତମେ ଶେଷରେ ଏମିତି କଲ ଗୋପାଳ। ତମକୁ କେତେ ଭରସା କରିଥିଲି, କେତେ ସ୍ନେହ କରିଥିଲି, ଶେଷରେ ଗୋପାଳ ତମେ ମୋତେ ଠକିଦେଲ।
ମହାରାଜ, ଆପଣ କହିଥିଲେ ଗୋପାଳକୁ ଆଖି ବନ୍ଦ କରି ଭରସା କରାଯାଏ। ଗୋପାଳକୁ ଆପଣଙ୍କୁ ଛାଡ଼ି କେମିତି ଯିବ ନାହିଁ? ସୁଯୋଗ ପାଇ ଗୋପାଳ ଆପଣଙ୍କ ପଛରେ ଛୁରୀ ଭୁସିଦେଲା। ଦେଖିଲେ ତ ମହାରାଜ?
ମୋତେ ଭାବିବାକୁ ଖରାପ ଲାଗୁଛି ଗୋପାଳ, ତମେ ଆମ ରାଜ୍ୟ ସଭାରେ ଗୋଟିଏ ସଦସ୍ୟ ଥିଲ। ବାହାରି ଯାଅ ଗୋପାଳ, ବାହାରି ଯାଅ ଏଠାରୁ, ମୋ ଆଖି ସାମ୍ନାରୁ ପଳେଇ ଯାଅ।
ହା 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 ହା, କ'ଣ ହେଲା କୃଷ୍ଣଚନ୍ଦ୍ର? ଜଣ ଜଣ କରି ତମକୁ ସମସ୍ତେ ଛାଡ଼ିଗଲେ।
ନବାବ ବାହାଦୁର, ଆଜିଠାରୁ ମୁଁ ଆପଣଙ୍କ ପାଇଁ କାମ କରିବି। ଦୟାକରି ମୋତେ ଗ୍ରହଣ କରନ୍ତୁ ନବାବ ବାହାଦୁର। ହେ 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 ହା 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 ହେ ହେ ହେ, ଶେଷରେ ଗୋପାଳ ଆମ ଦଳରେ ସାମିଲ ହୋଇଗଲା।
ଏମିତି ଗୋପାଳ ତମେ ହୋଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ଶେଷରେ ସମସ୍ତେ ମୋ ସହିତ ବିଶ୍ୱାସଘାତକତା କରିଲ।
ମହାରାଜା, ଆପଣ ଟିକେ ଶାନ୍ତ ରୁହନ୍ତୁ ମହାରାଜ। ଏଇଟା ଆପଣଙ୍କ ଭାଗ୍ୟରେ ଲେଖା ଅଛି। ଭାଗ୍ୟରେ ଯାହା ଲେଖା ଅଛି ତାହା କେବେ ଏଡ଼ାଇ ହେବ ନାହିଁ।
କିଏ ଅଛ, ଯାଅ ରାଜ୍ୟରେ ଧଣ୍ଡରା ପିଟି କୁହ, ସକାଳେ କୃଷ୍ଣଚନ୍ଦ୍ରର ବେକ କାଟି ଦିଆଯିବ। ଆଉ ଶୁଣ, କୃଷ୍ଣଚନ୍ଦ୍ରକୁ ଏବେ କାରାଗାରରେ ବନ୍ଦୀ କରିଦିଅ, ଯେମିତି କୃଷ୍ଣଚନ୍ଦ୍ର ବାହାରି ନ ଯାଉ।
ଛାଡ଼ିଦିଅ ମୋତେ, ଛାଡ଼ିଦିଅ। ରାଣୀ, ରାଣୀ, ଓ ରାଣୀ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।
ଶେଷରେ ଆଜି ସେହି ଦିନ ଆସିଗଲା। ଆଜି କୃଷ୍ଣଚନ୍ଦ୍ରର ଶେଷ ଦିନ। କାଲିଠାରୁ କୃଷ୍ଣଚନ୍ଦ୍ର ରାଜ୍ୟଟା ମୋର। ନବାବ ବାହାଦୁର, ଆପଣ ଚାହିଁଲେ ମୋତେ ଏ ରାଜ୍ୟର ଦାୟିତ୍ୱ ଦେଇପାରିବେ। ଆପଣ ଯେମିତି କହିଲେ ମୁଁ ଠିକ୍ ସେମିତି କରିବି।
ଦିଆଯିବ, ଦିଆଯିବ, ଏ ରାଜ୍ୟର ଦାୟିତ୍ୱ ତମକୁ ହିଁ ଦିଆଯିବ, କାରଣ ତମେ ହେଉଛ ଗଧର ସମାନ। ମୁଁ ଜାଣିଛି ତମକୁ ଯାହା କହିବି ତମେ ତାହା ହିଁ କରିବ।
ହେ ହେ ହେ, ନବାବ, ଆପଣ ମୋତେ ପ୍ରଶଂସା କଲେ ନା ତିରସ୍କାର କଲେ ମୁଁ କିଛି ବି ବୁଝିପାରିଲି ନାହିଁ। ଖାଲି ମୁଁ ଏହା ବୁଝିଲି, ମୁଁ ହେବି କୃଷ୍ଣଚନ୍ଦ୍ରପୁରର ରାଜା।
ନବାବ ବାହାଦୁର, ମୁଁ ତାହେଲେ ମନ୍ତ୍ରୀ ହେବି।
ହେ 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 ହେ।
ସବୁ ହେବ, ତା ଆଗରୁ ଆଗେ କୃଷ୍ଣଚନ୍ଦ୍ରର ବେକ ତ କାଟିବାକୁ ଦିଅ। ଉଦିନ, ତଲୁଆର ବାହାର କର, ମୁଁ ମୋର ନିଜ ହାତରେ କୃଷ୍ଣଚନ୍ଦ୍ରର ବେକ କାଟିବି।
ରୁହନ୍ତୁ ନବାବ ବାହାଦୁର।
କ'ଣ ହେଲା ଗୋପାଳ?
ଗୋଟିଏ ଅନୁରୋଧ ଥିଲା ନବାବ ବାହାଦୁର।
ଆଉ ପୁଣି କ'ଣ ଅନୁରୋଧ?
ଅନେକ ବର୍ଷ ଆଗରୁ ହିଁ ମୁଁ ମହାରାଜଙ୍କ ସହିତ ଥିଲି। ମହାରାଜ ମୋତେ ନେଇ ସବୁ କାମ କରୁଥିଲେ। ମୋର କେବେ ବି ବେତନ ବଢ଼ାନ୍ତି ନାହିଁ। ମୋର ମନରେ ରାଜାଙ୍କ ପାଇଁ ବହୁତ ରାଗ ଅଛି। ଆପଣ ଯଦି ଅନୁମତି ଦିଅନ୍ତି, ମୁଁ ମୋର ନିଜ ହାତରେ ମହାରାଜଙ୍କ ବେକଟା କାଟିବି।
ଛି ଗୋପାଳ, ଛି! ତମେ ଶେଷରେ ଏମିତି ତଳକୁ ଖସିଯିବ ଆଉ ମହାରାଜଙ୍କ ବିଷୟରେ ଏମିତି କହିବ ମୁଁ ଭାବିନଥିଲି।
ଗୋପାଳକୁ ବିଶ୍ୱାସ କରିବା, ମର୍ଯ୍ୟାଦା କରିବା, ତାର ଫଳ ଗୋପାଳ ଭଲ ଦେଉଛି ଆମକୁ। ଆଜି ସେଇ ଦିନ ଆସିଛି, ନହେଲେ ତ ଗୋପାଳର ଅସଲ ଚେହେରା ଦେଖିପାରିନଥାନ୍ତି ମୁଁ। ଏତେ ଦିନ ବିଶ୍ୱାସ କରି ମୁଁ ଠକିଗଲି। ମୁଁ ବି ଚାହେଁ ମୋର ବେକ ଗୋପାଳ ହାତରେ କାଟି ଦିଆଯାଉ, ଭଲ ହେବ।
ନିଅ ଗୋପାଳ, ନିଅ, ତମର ଯେତେ ସବୁ ରାଗ ଅଛି କୃଷ୍ଣଚନ୍ଦ୍ରର ବେକ କାଟି ସବୁ ରାଗ ସୁଝି ଦିଅ।
କାଟିଦେଲି ନବାବ ବାହାଦୁର, ମହାରାଜ କୃଷ୍ଣଚନ୍ଦ୍ରଙ୍କର ଗର୍ଦ୍ଦନ କାଟିଦେଲି।
ହେଁ, ଆରେ ଗୋପାଳ, ତମେ ମୋ ସହିତ କ'ଣ ମଜାକ କରୁଛ? କୃଷ୍ଣଚନ୍ଦ୍ର ଏବେ ବି ତ ଛିଡ଼ା ହୋଇଛି।
ମହାରାଜ ଛିଡ଼ା ହୋଇଛନ୍ତି, ଏଥିରେ କ'ଣ ହେଲା? ତାଙ୍କର ଛାଇକୁ ତ ମୁଁ କାଟିଦେଇଛି ନା କ'ଣ ଜାହାପାନା? ଦେଖିଲେ ନବାବ ବାହାଦୁର, ମୁଁ କେମିତି ମହାରାଜଙ୍କର ଛାଇକୁ କାଟିଦେଲି।
ଛାଇରେ ବେକ କାଟିଲେ ଅସଲ ମଣିଷର କିଛି ହୁଏ ନାହିଁ।
କ'ଣ ପାଇଁ? କ'ଣ ପାଇଁ? ଛାଇରେ ପାଦ ଦେଲେ ଯଦି ଆପଣଙ୍କୁ ଅପମାନ ସହିତ ସମାନ ହୋଇଥାଏ, ଛାଇ ଦେଖି କାଟିଲେ ସେଇଟା ଶାସ୍ତି ହେବନି କେମିତି?
ହା ହା ହା, ଗୋପାଳ, ତମକୁ ବୁଝିବା ଅସମ୍ଭବ। ତମ ମନରେ ଏଇସବୁ ଥିଲା। ହା ହା ହା।
କ'ଣ ନବାବ ବାହାଦୁର, ମୁଁ କିଛି ଭୁଲ କହିଲି?
ନା ମାନେ, ନା ମାନେ, ତମେ ଠିକ୍ କହିଛ, ତମେ ଠିକ୍ କହିଛ ଗୋପାଳ।
ତାହେଲେ ପୁଣି କ'ଣ? ମହାରାଜ, ଗୋପାଳ ଭାଣ୍ଡ ମନ୍ତ୍ରୀ ନୁହେଁ, ସେ ଖାଲି ସୁଯୋଗ ଖୋଜେ, ଦଳ ଅଦଳ ବଦଳ କରେ। ସେ ମହାରାଜଙ୍କର ଥିଲା ଆଉ ସବୁଦିନ ପାଇଁ ମହାରାଜଙ୍କର।
ହା ହା ହା, ସତରେ ଗୋପାଳ, ତମେ ଯାହା ଖେଳ ଦେଖାଇଲ।
ଗୋପାଳ, ତମେ ଆମକୁ କ୍ଷମା କରିଦିଅ ଗୋପାଳ, ତମକୁ ଆମେ ବୁଝିପାରିଲୁ ନାହିଁ। ତମକୁ ଆମେ ବହୁତ କଟୁ କଥା କହିଛୁ, ଆମକୁ କ୍ଷମା କରିଦିଅ।
କିଛି ସମୟରେ ଏ କ'ଣ ହୋଇଗଲା କିଛି ବୁଝି ହେଲାନି। ଜାହାପାନା, ଜାହାପାନା, ଏଠାରେ ବେଶୀ ସମୟ ରହିବା ଠିକ୍ ହେବନି। ଜାହାପାନା, ମୁର୍ଶିଦାବାଦ ଶୀଘ୍ର ଚାଲନ୍ତୁ। ଗୋପାଳ ଯେତେ ପର୍ଯ୍ୟନ୍ତ ଅଛି କୃଷ୍ଣନଗର ଆମର କେବେ ବି ହୋଇପାରିବ ନାହିଁ।
ତମେ ଠିକ୍ କଥା କହିଛ ଉଦିନ, ଚାଲ ଚାଲ, ଶୀଘ୍ର ଚାଲ।
ମୋତେ ଏକା ଛାଡ଼ି ଯାଆନ୍ତୁ ନାହିଁ ଜାହାପାନା। ମୁଁ ଏବେ କ'ଣ କରିବି? ମୋର ଏବେ କ'ଣ ହେବ? ମହାରାଜ, ମୋର ମସ୍ତ ବଡ଼ ଭୁଲ ହୋଇଯାଇଛି ମହାରାଜ। ଆଉ କେଉଁ ଦିନ ବି ମୁଁ ଆପଣଙ୍କୁ ଛାଡ଼ି କେବେ ବି ଯିବି ନାହିଁ।
ନା ନା ନା, ତମକୁ ଛାଡ଼ି ମୁଁ କେବେ ବି ରହିପାରିବି ପ୍ରଶ୍ନ ହିଁ ଉଠୁନାହିଁ। ପ୍ରହରୀ, ଏଇ ମନ୍ତ୍ରୀକୁ ଧରି ଏବେ ହିଁ କାରାଗାରରେ ବନ୍ଦୀ କରିଦିଅ।
ଆରେ ଆରେ, ବଞ୍ଚାଅ ମହାରାଜ, ବଞ୍ଚାଅ। କ୍ଷମା କରିଦିଅ ମହାରାଜ, କ୍ଷମା କରିଦିଅ, ଆଉ ହେବ ନାହିଁ। ଆରେ ବାବା, ମରିଗଲି ବାବା, ମରିଗଲି।
ଗୋପାଳ, ତମେ ଯଦି ଆଜି ନଥାନ୍ତ ତାହେଲେ ଗୋଟିଏ ଭୟଙ୍କର ବିପଦ ଘଟିଥାନ୍ତା। ମୁଁ ତମକୁ ସର୍ବୋଚ୍ଚ ପୁରସ୍କାରରେ ପୁରସ୍କାର କରିବି ଗୋପାଳ।
ଧନ୍ୟବାଦ ମହାରାଜ।